ଅଭିଶପ୍ତ ପାଲଟିଛି ଶୈଶବ। ଅସହ୍ୟ ଯନ୍ତ୍ରଣା ଭୋଗୁଛି କୁନି ଝିଅ। ତାର ବି ପାଠ ପଢ଼ିବାକୁ ଇଚ୍ଛା ଅଛି, ସାଙ୍ଗମାନଙ୍କ ସହ ଖେଳକୁଦ କରିବାକୁ ବି। ହେଲେ କୁନି ଝିଅର ଭବିଷ୍ୟତରେ ରୋଗ ଢାଙ୍କି ଦେଇଛି କଳା ବାଦଲ। ଅସହ୍ୟ ଯନ୍ତ୍ରଣା ଭିତରେ ଶୈଶବର ସନ୍ଧାନ ଖୋଜୁଛି ଗଜପତି ଜିଲ୍ଲା ମୋହନା ବ୍ଲକ କାଳିଆପଟା ଗାଁର 13 ବର୍ଷର ଝିଅ ମିକି ମଳିକ। ଅସ୍ଥିଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛି। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ କୁନି ଝିଅ ଚିକିତ୍ସା ହୋଇପାରୁନଥିବା ବେଳେ ସହାୟତା ପାଇଁ ଗୁହାରି କରିଛନ୍ତି ବାପା ମା।
ଫାଷ୍ଟ ଘା ପରି ବାହାରିଲା, ଓଜନ ଓଜନ ହେଲା ପରକୁ ସେ ଘା ହେଲେ ତା ମୁଣ୍ଡରେ ଫୁଟିଲାନି। ସାଡ଼େ ପୋଡ଼ା ମାଡ଼ି ନେଇକି କାଟି କଲୁ। ତାପରେ ସାଡ଼େ କଣ୍ଟାଗଡ଼ ଗଲୁ, ଇଞ୍ଜେକ୍ସନ୍ ଦେଲେ। ତାପରକୁ ଇଞ୍ଜେକ୍ସନ୍ ଦେଇକି ଆଉ ଔଷଧ ଦେବାକୁ ସେଠି ଘା ଶୁଖିଲା। ସେଟା ଗୋଟେ ଘା ହେଇଥିଲା, ସେଟା ଶୁଖିଲା ପରେ ଆହୁରି ବାହାରିଲା।
ଫାଷ୍ଟ ତାକୁ ବଥା ହେଲା, ବଥା ହେଇକିରି ତାକୁ ଦେହରୁ ସେ ରୋଗ ଗୁଡ଼ାକ ବାହାରିଲା। ଆମେ ଅନେକ ଜାଗା ବୁଲେଇ ସାରିଲୁ, ଅନେକ ଜାଗାକୁ ନେଲୁ, ସେ ପିଲାଟା ଆଉ ସେ ରୋଗଟା ଆଉ କିଛି ଆଉ କମୁନି କି ଭଲ ହେଇପାରୁନି। ଆମେ ବହୁତ ପଇସା ପତ୍ର ଆମେ ସାରିଦେଲୁଣି। ତ ସରକାର ଟିକେ ସାହାଯ୍ୟ କରିଥିଲେ ଆମେ ଗୋଟେ ସୁବିଧା ହେଇଥାନ୍ତା ବୋଲି ଗୋଟେ ଆମେ ଆଶା କରୁଛୁ।
ମିକି ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ହଠାତ୍ ଦେହ ଖରାପ ହୋଇଥିଲା। ପରେ ମେରୁଦଣ୍ଡ ହାଡ଼ ବଙ୍କା ହେବା ସହ ଚାଲିବାକୁ ସକ୍ଷମ ହୋଇପାରିଲେ ନାହିଁ ମିକି। ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ଅସ୍ଥିଯକ୍ଷ୍ମା ହୋଇଛି ଜାଣିବାକୁ ପାଇଥିଲେ ପରିବାର ଲୋକ। ମାତ୍ର ଦିନେ ଖାଇଲେ ଦିନେ ଉପାସ ରହୁଥିବା ପରିବାର ପକ୍ଷେ ଝିଅର ଚିକିତ୍ସା କରିବା ସମ୍ଭବ ହୋଇନାହିଁ। ସେପଟେ ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମିକିଙ୍କ ଚିକିତ୍ସା ସୁବିଧା କରାଯିବ ବୋଲି କହିଛନ୍ତି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ।
ତାର ପଟ୍ ସ୍ପାଇନ୍ ହେଇଛି। ପଟ୍ ସ୍ପାଇନ୍ ମାନେ ସ୍ପାଇନାଲ କର୍ଡ଼ରେ ଭାର୍ଟିବ୍ରାରେ ବୋନ୍ ଟିବି ହେଇଯାଇଛି। ହେଲା, ବୋନ୍ ଟିବି ଯୋଗୁଁ ସେଥିରେ ସୁଷୁମ୍ନାକାଣ୍ଡ ଥାଏ, ସୁଷୁମ୍ନାକାଣ୍ଡରେ ବିଭିନ୍ନ ନର୍ଭ ଥାଏ, ଯାହାଦ୍ୱାରା ସେ ତାର ପାରାଲିସିସ୍ ହେଇଯାଇଛି କେତେଟା ନର୍ଭ, ଯାହାଦ୍ୱାରା ତାର ଡିଫର୍ମିଟି ହେଇଯାଇଛି। ସେ ପୁରା ଜାକି ଜୁକି ହେଇଯାଇଛି, ନା ହାତ ସିଧା କରିପାରୁଛି, ନା ଗୋଡ଼ ସିଧା କରିପାରୁଛି, ନା ଚାଲିପାରୁଛି, ନା ଶୋଇପାରୁଛି ସିଧା ହେଇକି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଁ ଆସିକି ଝୁନୁ ମଲ୍ଲିକ ଆଉ ତାଙ୍କର ସ୍ୱାମୀ କଳାକୃଷ୍ଣ ମଲ୍ଲିକଙ୍କ ଝିଅ ମିକି ମଲ୍ଲିକ, ତାଙ୍କର ଟିବି ହେଇକି ତାଙ୍କ ସ୍ପାଇନାଲ୍ କର୍ଡ଼କୁ ଏଫେକ୍ଟ କଲାଣି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରେଡ଼କ୍ରସରୁ 25,000 ଟଙ୍କା ତାଙ୍କୁ ସାହାଯ୍ୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ। ସେଥିପାଇଁ ମୁଁ ଆସିକି ତାଙ୍କୁ 25,000 ଟଙ୍କା ହସ୍ତାନ୍ତର କଲି।
ପ୍ରଶାସନର ସହାୟତାରେ କୁନି ଝିଅର ଚିକିତ୍ସା ହୋଇପାରିଲେ ପୁଣି ଥରେ ଗରିବ ପରିବାରରେ ଖୁସି ଫେରିପାରିବ। ଗଜପତି ଜିଲ୍ଲା ମୋହନାରୁ ବାଦଲ କୁମାର ବେହେରା, ନନ୍ଦିଘୋଷ ଟିଭି।